ଆପଣ ଜଣେ ଏମ୍ପି ପ୍ରାର୍ଥୀ ଘୋଷଣା କରିଦେବେ। ସେ ଗତ ଥର 15 କୋଟି ଟଙ୍କା ଖର୍ଚ୍ଚ କରିକି ଆଜି ପର୍ଯ୍ୟନ୍ତ 8 ବର୍ଷ ହେଲା ସଂଗଠନ ସେ କରିଛନ୍ତି। ମାନେ ଗଛ ପୋତି ମୁଁ ପାଣି ଦେବି, ମୁଁ କୋଳି ଖାଇବି, ଫଳ ଖାଇବ ତମେ। ଏମ୍ପି କାହିଁକି ବେଶୀ ବାଡ଼ି ଛାଟି ହେଉଛନ୍ତି ଗଣେଶ ଚତୁର୍ଥୀ ପାଇଁ? ଅପରାଜିତା ଷଡ଼ଙ୍ଗୀ ଦେଖୁଛନ୍ତି ଯେ ଗଣେଶ ଚତୁର୍ଥୀ ଆସିଲେ ପରେ ବେଗୁନାରୁ ଯେଉଁ 15-20 ହଜାର ଭୋଟ ପାଇବି, କାରଣ ପ୍ରଦୀପ ସାହୁ ମିଶି ଯାଇଛନ୍ତି ବିଜେଡ଼ିରେ। ତେଣୁ ଗଣେଶର କିଛି ବିଜେଡ଼ି ଭୋଟ ବ୍ୟାଙ୍କ ଅଛି, ସେମାନେ ମୋ ସାଙ୍ଗରେ ବିଜେପିକି ପଳେଇ ଆସିବେ। ଗଣେଶ ଆସିଲେ ଖୋର୍ଦ୍ଧାରୁ କିଛି ମୋ ଆଡ଼େ ଚହଲିକି ପଳେଇ ଆସିବ। ତାଙ୍କ ନିଜ ସ୍ୱାର୍ଥ ବିନା ସେ କାହା କଥା ଦେଖନ୍ତିନି। ତେଣୁ ଯିଏ ଜାଣିନାହାନ୍ତି, ଆପଣ ଦେଖିବେ, ମାର୍କ କରନ୍ତୁ, 2014 ମସିହାରେ, 2000 ସରି 2019 ମସିହାରେ ଅପରାଜିତା ଷଡ଼ଙ୍ଗୀଙ୍କ ସାଙ୍ଗରେ ଯେଉଁମାନେ ରାଲିରେ ଯାଉଥିଲେ ଦେଖିବେ, ଗୋଟେ ଝିଅ ଯାଉଥିଲେ 2000, ମନେ ଅଛି? ସବୁ ମକୁଟ ପିନ୍ଧି ଗୋଟେ ଝିଅ ଯାଇଥିଲେ 2000 ନୋମିନେସନ୍ ବେଳେ। ତାଙ୍କ ଭିତରୁ ଗୋଟିଏ ଫଟୋରୁ ବାହାର କଲେ ଏବେ ଯାଉଛନ୍ତି। ଗତଥର ଦେବାଶିଷ ନାୟକ, ବାପି ନାୟକ ହେଙ୍କା ମୋଟର ସାଇକେଲ ରାଲି କରି 5000 ଟଙ୍କାକୁ ସେ ନେଇକି ଯାଉଥିଲେ, ଜିମ୍ ବାପି ବୋଲି ଯାହାକୁ କହୁଛନ୍ତି, ଏବେ ସେ ଅଛନ୍ତି। 2019ରେ ଆଜି ବି ଚ୍ୟାଲେଞ୍ଜ ଦେଉଛି ମୋତେ, ଯେ ଫେସବୁକ୍ରେ, ଯେ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏ ଶୋଧିବା କଥା ଶୋଧନ୍ତୁ, ଚ୍ୟାଲେଞ୍ଜ ଦେଉଛି, 2019 ମସିହାରେ ଅପରାଜିତାଙ୍କ ଷଡ଼ଙ୍ଗୀ ଯେଉଁଠି ଯେଉଁଠି ବୁଲୁଥିଲେ, 5 ବର୍ଷ ତଳର ଭିଡ଼ିଓ ଫୁଟେଜ୍ ବାହାର କରନ୍ତୁ। ଯେଉଁ ଲୋକମାନେ ଅପରାଜିତା ଅପା, ଅପରାଜିତା ଜିନ୍ଦା, ଅପରାଜିତା ମ୍ୟାଡ଼ାମ୍ ଜିନ୍ଦାବାଦ, ଆମେ ତାଙ୍କୁ ଜିତେଇବା, ଜିତେଇବା, ଅପରାଜିତାକୁ ଜିତେଇବା, ଯେଉଁମାନେ ଚିତ୍କାର କରୁଥିଲେ, ସେମାନେ ଭିତରୁ ଗୋଟିଏ ମୁହଁ ମୋତେ ଖାଲି ଦେଖେଇ ଦିଅନ୍ତୁ ଯେ ଯେଉଁ 100 ଥିଲେ ତା ଭିତରୁ କେତୋଟି ମୁହଁ ଅଛି। କାହିଁ ମୁହଁ ନାହିଁ? ତା ଅର୍ଥାତ୍ 5 ବର୍ଷ ଭିତରେ ତମଠୁ ମନ ଛାଡ଼ି ଯାଇଛି। ଆଉ ବାହାଦୁରୀ ମାରିକି ନେତା ତ ସମସ୍ତେ ଜିତିବେ। ଏଠି ଆମ୍ ଆଦମୀ ପାର୍ଟି ଯିଏ ଠିଆ ହେବ ଜିତିବ, କମ୍ୟୁନିଷ୍ଟ ପାର୍ଟିକ ଜିତିବ, ମୁଁ ବି ସ୍ୱାଧୀନ ଲଢ଼ିବି। ମୁଁ କ'ଣ କହିବି? ଏଥର ମୁଁ ପରିବର୍ତ୍ତନ କରି ମୋତେ ଜିତେଇ ଦିଅ। ମୁଁ କହିବି ନାଇଁରେ, ମୋତେ ଦରକାର ନାହିଁ, ମୁଁ ଅମାନତ ଘରେ ଠିଆ ହେଇଛି କହିବି। ତେଣୁ ସେଇଟା ନେଇ ଅଙ୍କ ବଦଳୁଛି ଭୁବନେଶ୍ୱରରେ ରାଜନୀତିରେ। ଆଗାମୀ 10 ଦିନ ଭିତରେ ସ୍ପଷ୍ଟ ହେଇଯିବ କେଉଁ ଦଳରୁ କେତେ ନେତା ଆସୁଛନ୍ତି। ଆପଣ ଜଟଣୀରେ ସନ୍ତୋଷ ଜେନା ବିଜେଡ଼ିରୁ ବିଜେପିରେ ମିଶିଲେ, ତାହେଲେ ବିଶ୍ୱବଡ଼ ଜେନା କ'ଣ କରିବେ? ପୁରୁଣା ସଂଗଠନ ବହୁତ କଥା ଅଛି। ଯଦି ଯେଉଁଠି ମ୍ୟାନେଜେବୁଲ୍ ହେଇଗଲା, ମୁଁ ବି କହୁଛି, କାଲି ଦିନେ ସନ୍ତୋଷ ଜେନାକୁ ବିଶ୍ୱବର୍ଦ୍ଧନ ସମର୍ଥନ କଲେ ମ୍ୟାନେଜେବୁଲ୍ ହେଇଗଲା, ଜଟଣୀରେ ବିଜେଡ଼ି ଯେତିକି ଲିଡ୍ ନେବା ଆଶା କରୁଥିଲା ସେତିକି ହେବନି, ପ୍ରାକ୍ଟିକାଲ ଜିନିଷ। କିନ୍ତୁ ବର୍ତ୍ତମାନ ହେଉଛି ତୁମେ କେତେ ମ୍ୟାନେଜ୍ କରିପାରୁଛ। ନିଶ୍ଚିତ ଭାବରେ ବର୍ତ୍ତମାନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ରାଜନୈତିକ ସମୀକରଣ ବଦଳି ଯାଇଛି। ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡ଼ି ଟିକେଟ୍ ଦେଇସାରିଛି। ତେଣୁ ଅପରାଜିତାଙ୍କୁ ହରାଇବା ପାଇଁ କେବଳ ବିଜୁ ଜନତା ଦଳ ଜାଲ ବିଛେଇଛି ତା ନୁହେଁ, ତାଙ୍କର ପ୍ରତ୍ୟେକ ରାସ୍ତାରେ ହମ୍ପସ ଭାବେ ତାଙ୍କ ନିଜ ଦଳର କର୍ମୀମାନେ ଉଭା ହେଇଛନ୍ତି। ଆପଣଙ୍କ ଦୃଷ୍ଟିକୋଣରେ ହୁଏତ ଅପରାଜିତା ବହୁତ ଲୋକପ୍ରିୟ ହୋଇପାରନ୍ତି, ଯେଉଁମାନେ ଚର୍ଚ୍ଚା କରନ୍ତି। ମୁଁ ଏଇନା କହିଲେ ବି ଅପରାଜିତାଙ୍କ ସମର୍ଥକମାନେ ଆମକୁ ଯେଉଁ ଯେଉଁ ଭାଷାରେ କହିବେ, ମୁଁ ସେଥିରେ ଡରେନି। କିନ୍ତୁ ବାସ୍ତବ କଥାଟି ହେଲା, ଆପଣ ଲୋକପ୍ରିୟତାର ମାନେ କ'ଣ? ହାତ ହଲେଇକି ଗଲେ 10,000 ଲୋକ ଠିଆ ହେଇଗଲେ ଲୋକପ୍ରିୟତା? ତାହେଲେ ମୁଁ ମଧ୍ୟ କାଲି 10,000 ଲୋକଙ୍କୁ ଚାଲିକି ଠିଆ କରେଇଦେବି, 1000 ଲୋକଙ୍କୁ ଠିଆ କରେଇଦେବା। ଲୋକପ୍ରିୟତା ଆଜ୍ଞା ସେଠି ନାହିଁ। ରାଜନୀତି ଦୁଇଟା ଦୃଷ୍ଟିକୋଣ ଜିତନ୍ତି, ଗୋଟେ ହେଉଛି ଆପଣଙ୍କର ସଂଗଠନ, ଆଉ ଗୋଟେ ହେଉଛି ସମୀକରଣ। ସଂଗଠନ ଭିତରେ ବିଭିନ୍ନ ପାର୍ଟ ରହିଲା, ପର୍ସନାଲ ଲୋକପ୍ରିୟତା ରହିଲା, ସେ ଦଳର ହାୱା ରହିଲା, ଆଉ ରହିଲା ଗୋଟିଏ ହେଉଛି ସମୀକରଣ। ସମୀକରଣ କ'ଣ? ଯେଉଁଟା କହନ୍ତି ତୋଡ଼ ମୋଡ଼ ରାଜନୀତି। ଆକୁ ଉଠେଇ ଆଣିଲା 2000 ପ୍ଲସ୍ ହେଲା, ତାକୁ ଉଠେଇ ଆଣିଲା 2000 ପ୍ଲସ୍ ହେଲା। ଅପରାଜିତା ଷଡ଼ଙ୍ଗୀକୁ ସମସ୍ତେ ଲୋକପ୍ରିୟ ବୋଲି କହୁଛନ୍ତି ସାଧାରଣ ଆଖିରେ। କାହିଁକି? ଅପରାଜିତା ବହୁତ କାମ କରୁଛନ୍ତି, ରିପୋର୍ଟ କାର୍ଡ଼ ଦେଉଛନ୍ତି। କିନ୍ତୁ କେହି ପ୍ରଶ୍ନ ପଚାରୁନାହାନ୍ତି, ଏମ୍ପିର ଲ୍ୟାଡ଼ ହେଉଛି ଟୋଟାଲ 6 କୋଟି ଟଙ୍କା, ତୁମେ 2000 କୋଟି ଟଙ୍କା କେଉଁଠୁ ଆଣିଲ ଘରୁ? ଆମେ ସେ ପ୍ରଶ୍ନଟା ପଚାରିବାନି, କାରଣ ଆମକୁ ଅପରାଜିତା ଭଲ ଲାଗୁଛନ୍ତି। ବଡ଼ ବଡ଼ କାଗଜ କଲମରେ ଦେଲେ ବିକାଶ ହୁଏନି ଆଜ୍ଞା। ଯଦି ଆପଣ କହିବେ ଯେ ରାସ୍ତା ଯାଇଛି 300 କୋଟିର, ମୋ ଖାତାରେ ପଡ଼ିବ, ତାହେଲେ ମୁଁ କହିବି ପ୍ରସନ୍ନ ପାଟଶାଣୀଙ୍କ ବିନା ଏ ଭୁବନେଶ୍ୱରରେ କୌଣସି ନେତା ଏତେ କାମ କରେ, କାହିଁକିନା ସେ ଯେଉଁ ରହିଛନ୍ତି 98 ମସିହାରୁ 2014 ଯାଏଁକେ 16 ବର୍ଷ ଭିତରେ ପ୍ରସନ୍ନ ପାଟଶାଣୀ ଯଦି ଖାତା ଦେଖେଇବ ତାଙ୍କ ଉଚ୍ଚା ହେଇଯିବ। IIT ମୁଁ କରିଛି, IM କରିଛି, ଏମ୍ସ ମୁଁ କରିଛି, ସବୁ ତାଙ୍କ ଖାତାରେ ଯିବ। ସେମିତି ହୁଏନି ଆଜ୍ଞା। ଲୋକଙ୍କୁ ମୋ କହିବା କଥା, କାହିଁକି ଅନ୍ୟ ଏମ୍ପି, ଆପଣ କହିବେ ଗୋଟେ ଲୋକ ରିପୋର୍ଟ କାର୍ଡ଼ ଦେଉଛନ୍ତି, ଅନ୍ୟମାନେ ଦେଉନାହାନ୍ତି। ଇରେ ଅନ୍ୟମାନେ ଦେଖୁଛନ୍ତି ମୋର 6 କୋଟିର ବଜେଟ୍, 7ଟା ନିର୍ବାଚନ ମଣ୍ଡଳୀ, ପ୍ରତିବର୍ଷ ମୋର 60-70 ଲକ୍ଷ କି କୋଟିଏ ଟଙ୍କା ଲେଖା ଦେଇପାରିବି, କୋଟିଏ ଟଙ୍କା ବି ହେଉନି। ତୁମେ 6 କୋଟିର ହିସାବ ଦେବ, 600 କୋଟିର ହିସାବ ଦେଇଦେବ, କେନ୍ଦ୍ର ସରକାରଙ୍କର ଯାହା ଯୋଜନା ସେଇଟା ହିସାବ ଦେଇଦେବ। ତାହେଲେ ବର୍ତ୍ତମାନ ବୁନୁ ଜେନା ହିସାବ ଦେଇଦେବେ, ମୋଠୁ ଆଉ କେହି ବଡ଼ MLA ନାହାନ୍ତି, କାରଣ ଭୁବନେଶ୍ୱର ସ୍ମାର୍ଟ ଜନପଥ ଯାଇଛି, 300 କୋଟି ଟଙ୍କାର କାମ ମୁଁ କରିଛି। ସେଇଟା କ'ଣ ଠିକ୍? ସେଇଟା BDA BMCର କାମ ହେଉଛି। ଯେମିତି କୁହାଯାଏ ତମ ଗାଁ ଦେଇକି ଗୋଟେ ମାଛ ଟ୍ରକ୍ ପଳେଇଲା ବୋଲି ସେ ମାଛ ଟ୍ରକ୍ ମାଲିକ କ'ଣ ତୁମେ? ସିଏ ତା ରାସ୍ତାରେ ଯାଉଛି, ତା ବାଟରେ ଯିବ। ରାସ୍ତା କାମ ଆଜ୍ଞା ଭୁବନେଶ୍ୱର, ଦିଲ୍ଲୀରୁ, କୋଲକାତାରୁ, ବମ୍ବେରୁ, ଅମକରୁ, ଭୁବନେଶ୍ୱରରୁ NH ତା ବାଟରେ ଯାଉଛି। ଓଭରବ୍ରିଜ୍ ଆଜି ଅସୁବିଧା ଅଛି, ଦଳ ପକ୍ଷରୁ ମାନେ ବିଭିନ୍ନ ପ୍ରକାର ସରକାରଙ୍କ ପକ୍ଷରୁ 20-25ଟା ହାଇୱେ ପାଇଁ ଲେଖା ହେଇକି ଦିଆହେଇଛି, ଯେଉଁଟା କହନ୍ତି DPR। ବହୁତ ଆଗରୁ ଦିଆଯାଇଥାଏ, 20-25 ବର୍ଷର ପ୍ରୋଜେକ୍ଟ।
ଆପଣ କହୁଛନ୍ତି ମାନେ ସମୀକରଣ କଥା। ଯଦି ଅପରାଜିତା ଷଡ଼ଙ୍ଗୀର ରାଜନୈତିକ ପରିପକ୍ୱତା ଥାନ୍ତା, ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ମଧ୍ୟରେ ଜଗନ୍ନାଥ ପ୍ରଧାନଙ୍କ ସହିତ ଅପରାଜିତାଙ୍କର ପଡ଼େ ନାହିଁ, ଏକାମ୍ରରେ ବାବୁ ସିଂ ସହିତ ତାଙ୍କର ପଡ଼େ ନାହିଁ, ମଝିରେ ପଡ଼ୁଥିଲା, ତାପରେ ବାବୁ ସିଂ ଧର୍ମେନ୍ଦ୍ର ପ୍ରଧାନ କ୍ୟାମ୍ପକୁ ଗଲେ। ଉତ୍ତରରେ MLA candidate Aparajita Mohanty, ସିଏ ତାଙ୍କର ଚାପ୍ଟର ବନ୍ଦ କରି ଘରେ ଅଛନ୍ତି, ଗଥରେ ଠିଆ ହେଇଥିଲେ ବାବୁସାନଙ୍କ ବୋଉ। ଆପଣ ଜଟଣୀକି ଆସନ୍ତୁ, କେବଳ ତାଙ୍କ ସାଙ୍ଗରେ ଅଛନ୍ତି। ଆପଣ ଖୋର୍ଦ୍ଧା ଯାଆନ୍ତୁ, ଆପଣ ନିଜେ ଦେଖିଲେ କାଳୁ ଖଣ୍ଡାରାୟ ବିରୋଧ କରୁଛନ୍ତି। ଆପଣ ବେଗୁନିଆ ଯାଆନ୍ତୁ, ରିଷଭ ନନ୍ଦ ତାଙ୍କ ସାଙ୍ଗରେ ନାହାନ୍ତି, ସେ ଦଳ ଛାଡ଼ିକି ଘରେ ବସିଲେଣି। ଆପଣ ଏମିତି ପପୁଲାର ନେତା, କୌଣସି MLA candidate ଆପଣଙ୍କ ସାଙ୍ଗରେ ନାହାନ୍ତି। ଭାଇ, କି ପପୁଲାରିଟି? ବାହାର ଲୋକ ପପୁଲାରିଟିର ମତଲବ ନାହିଁ। ଆପଣ ମନେକର ମୁଁ ରାମଚନ୍ଦ୍ର ରଣସିଂ ବର୍ତ୍ତମାନ ଫେସବୁକ୍ରେ ଗର୍ଜନ କରୁଛି, ମୁଁ ଗୋଟେ ଫଟୋ ଛାଡ଼ିଲେ 600 ଭୋଟ ମାନେ ଲାଇକ୍ କରିଦେଉଛନ୍ତି। ଇରେ, that means not 600 vote ମୋର। କିଏ ବ୍ରହ୍ମପୁର ଥିବ, କିଏ କୋରାପୁଟ ଥିବ, ମୁଁ ଯଦି ଲଢ଼ିବି କେତେବେଳେ ଭବିଷ୍ୟତରେ ବେଗୁନିଆରୁ ଲଢ଼ିବି, ତାମାନେ ଯିଏ ଏତେ ଲାଇକ୍ କରିଦେଲା ଫଟୋକୁ, ଭାଇ ବଢ଼ିଆ ଦେଖାଯାଉଛନ୍ତି, ନାଇସ୍ ଫଟୋ ବୋଲି ମୋତେ ସେ ଭୋଟ ଦେବ? ସିଏ ଗୋଟେ ଭାଇଚାରାରେ। ତେଣୁ ଆପଣ ଯେଉଁ ଫେସବୁକ୍, ଆମେ ଟିକେ ଗଣମାଧ୍ୟମରେ ବି ଅଛୁ, ଅନ୍ୟମାନେ ବି ଦେଖୁଛନ୍ତି, ଏ ଯେଉଁ ଫେସବୁକ୍ ହାୱାରେ କେଡ଼େ ବଡ଼ ରାଲି, ଲକ୍ଷେ ଭ୍ୟୁର କିଛି ମତଲବ ନାହିଁ। ଆପଣ ଦେଖିଛନ୍ତି ବହୁତ ବଡ଼ ବଡ଼ ସାମ୍ବାଦିକ ଥିଲେ ବିଭିନ୍ନ ଟିଭିରେ, ମୁଁ କାହା ନାଁ ସବୁ ନେବାକୁ ଚାହୁଁନାହିଁ, ମାନେ ମୁଁ ଖାଲି ଉଦାହରଣ ଭାବରେ ଦେଉଛି। ତାଙ୍କର ଯେତେବେଳେ କନକରେ, ଓଟିଭିରେ, କଳିଙ୍ଗରେ, ଅମକରେ ଲକ୍ଷ ଲକ୍ଷ ଭ୍ୟୁ ଯାଉଥିଲା, ଆଜି ଗଲାବେଳକୁ କାହିଁ ଯାଉନି? ଇରେ ବାବା, ଓଟିଭିରେ ଭ୍ୟୁ ଲକ୍ଷ ମାନେ କି କନକରେ ଭ୍ୟୁ ଯିବ, ତାଙ୍କର ସବୁ 10 ମିଲିୟନ ପାଖାପାଖି, 8 ମିଲିୟନ ଲେଖା ସବସ୍କ୍ରାଇବର। ତେବେ ସେଇ ପାର୍ଟକୁ ଯାଅ ନା ଆଜ୍ଞା। ତେଣୁ କହିବାର କାରଣ ହେଉଛି, ଆପଣ ଯଦି ପରିପକ୍ୱ ଥାନ୍ତେ, ନିର୍ବାଚନ ମୁଣ୍ଡ ଉପରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା। ଆମେ ଭାବୁଥିଲୁ ଯେ ଯଦି ଗଣେଶ ଜଗତକୁ ଏମାନେ ଟିକେଟ୍ ଦେବେ, ବୋଧ ହୁଏ କାଳୁ ଖଣ୍ଡାଧରାଙ୍କୁ ଡାକିକି ମ୍ୟୁଚୁଆଲ୍ କରାଇବେ। ବରଂ ଯଦି ଚିନ୍ତା କରୁ, ଯଦି ପ୍ରକୃତରେ ନେତା ହେଇଥାନ୍ତେ, ଯଦି ଗଣେଶ ଚତୁର୍ଥୀ ପ୍ରାର୍ଥୀ ହେଇଥାନ୍ତେ, ଏମିତି କାଳୁକୁ ମୋଟିଭେଟ୍ କରିଥାନ୍ତେ, କାଳୁ ଖଣ୍ଡାରାୟ ଘୋଷଣା କରିଥାନ୍ତେ, ଏଥର ମୋ ଭାଇ ପଛରେ ମୁଁ। ତାହେଲେ ଏଇଟା ହେଉଛି ରାଜନୀତିର ପରିପକ୍ୱତା।